ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଏମିତି କିଛି ଗୁଡ଼ାଏ ଗାଁ ରହିଛି, ଯେଉଁଠି ଆଜି ବି ଲୋକେ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ଏଯାଏ ନଳକୂପ ପାଣିର ସ୍ୱାଦ କ'ଣ ଜାଣିଲେନି ଗାଁ ଲୋକେ। ଚୁଆ ପାଣି ପାଇଁ ଜଙ୍ଗଲ ରାସ୍ତାରେ ଲୋକଙ୍କୁ ଅଧ କିଲୋମିଟର ଯିବାକୁ ପଡୁଛି। ମୋ ଗାଁ କଥାରେ ଆଜି ଆସନ୍ତୁ ଯିବା ପୁସୁଗୁଡ଼ା ପଞ୍ଚାୟତର ମଖାନପାଲି ଗାଁକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେଶ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାକୁ ସ୍ୱାଗତ। ଏମିତି ଗୋଟେ ଗାଁ, ଯେଉଁ ଗ୍ରାମରେ କି ଆଜି ପର୍ଯ୍ୟନ୍ତ ରାସ୍ତା, ପାନୀୟ ଜଳ, ଶିକ୍ଷା, ବିଜୁଳି କିଛି ବୋଲି କିଛି ପହଞ୍ଚି ପାରିଲା ନାହିଁ। ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ତ ଚାଲନ୍ତୁ ଆଜି ସ୍ଥିତି ପରଖିବା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମକାନପାଲି ଗ୍ରାମର।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ଇଏ ହେଉଛି ମକାନପାଲି ଗାଁ। କାଲିମେଳା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁ ମଧ୍ୟରୁ ଏହି ଗାଁଟି ସମ୍ପୂର୍ଣ୍ଣ ଅଲଗା। ଏଠାରେ 279ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ରାସ୍ତା, ପାଣି, ପବନ, ଜଙ୍ଗଲ ସହିତ ଜଡ଼ିତ ଗାଁ ଲୋକଙ୍କ ଜୀବନ ଓ ଜୀବିକା। ତେଣୁ ଜଙ୍ଗଲ ପରିବେଶ ମଧ୍ୟରେ ରହିବାକୁ ଏଠାକାର ଲୋକେ ବେଶ୍ ପସନ୍ଦ କରିଥାନ୍ତି, କାରଣ ଏହି ଜାଗାମାନଙ୍କରେ ପ୍ରଦୂଷଣ ନଥାଏ। ମକାନପାଲ୍ଲୀ ଗାଁଟି ବ୍ରିଟିଶ ଅମଳରୁ ଗଢ଼ି ଉଠିଛି। ଗାଁର ସୌନ୍ଦର୍ଯ୍ୟକୁ ଦୁଇଗୁଣ କରିଥାଏ ଗାଁ ପାଖ ଦେଇ ବହିଯାଇଥିବା ସିଲେରୁ ନଦୀ। ଏଠାରେ ଉଭୟ ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ରୁହନ୍ତି। ବିକାଶ କହିଲେ ଗାଁରେ ରହିଛି ପ୍ରାଇମେରୀ ସ୍କୁଲ, ଅଙ୍ଗନବାଡି ସେଣ୍ଟର। ଗାଁ ଲୋକଙ୍କ ପାଖରେ ପହଞ୍ଚିଛି ରାଜ୍ୟ ସରକାରଙ୍କ ସବୁ ଯୋଜନା। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏସ୍ଏଚ୍ଜି ମହିଳା।
ଭତ୍ତା ପଇସା ବି ପାଇଲେ, ନଳକୂପ ବି ନେଇଗଲେ, ସବୁ ଲେଖି କରି ନେଲେ, କରେଣ୍ଟ ବି ସବୁ ଲେଖି କରି ଗଲେ। ଏବେ ବଞ୍ଚିବାର ଅଛି ଆଜ୍ଞା। ସେ ଚାଉଳ ମିଳିବାର ଏକା ଲୋକ ବଞ୍ଚି ଯାଉଛନ୍ତି।
ଆଉ ନଳକୂଳ ସବୁ ମାନେ ଥିବାଟା ଅଛି, ଆଉ ରେସନ କାର୍ଡ଼ ଅଛି, ଚାଉଳ କାର୍ଡ଼ ସବୁ ଅଛି ତାଙ୍କମାନଙ୍କର।
ତିନିଟା ଟ୍ୟୁବୱେଲ୍ ଭିତରେ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଛି। ସେ ଟ୍ୟୁବୱେଲ୍ର ଖରାପ ହେଇଥିବାରୁ ଆମେ ନାଳର ପାଣି ନେଇକରି ରନ୍ଧାବନ୍ଧି କରୁଛୁ। ଆଉ କେତେ ଲୋକ ଏଇ ପାଣି ପିଇକରି ରୋଗରେ ପଡ଼ିଲେ ଆଉ ଝାଡ଼ା ବାନ୍ତି ହେଲେ। ପାଣି ପାଇଁ ଜଙ୍ଗଲରୁ ଗୋଟେ କିଲୋମିଟର ଚାଲି ଚାଲି ଆସିକି ପାଣି ନେଉଛୁ ଆମେ। ସେ ପାଣି ପିଇକରି ରୋଗ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ଝାଡ଼ା ବାନ୍ତି ହେଉଛି। ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣ ଦୟା କରିକି ଟ୍ୟୁବୱେଲ୍ଟି ଦିଅନ୍ତୁ।
ଗାଁରେ କିଛି କିଛି ବିକାଶ ପହଞ୍ଚିଥିଲେ ବି ସମସ୍ୟାର ଗନ୍ତାଘର ହେଉଛି ମକାନପାଲ୍ଲୀ ଗାଁ। ଏଠାକାର ଲୋକଙ୍କ ପ୍ରମୁଖ ସମସ୍ୟା ହେଲା ରାସ୍ତା ଓ ପାନୀୟ ଜଳ ସମସ୍ୟା। ପାଣି ସୁବିଧା ପାଇଁ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ସୁବିଧା ପାଇଁ ତିନିଟି ନଳକୂପ ଅଛି, ହେଲେ ସେଥିରୁ ଦୁଇଟି ସମ୍ପୂର୍ଣ୍ଣ ଅଚଳ। ଅନ୍ୟଟିରୁ ପାଣି ବାହାରୁଛି, କିନ୍ତୁ ତାହା ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ବାଧ୍ୟ ହୋଇ ଜଙ୍ଗଲ ରାସ୍ତା ଦେଇ ଗାତ ଖୋଳି ଚୁଆ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଆଉ ଏକ ପ୍ରମୁଖ ସମସ୍ୟା ହେଲା ମୋବାଇଲ ନେଟୱାର୍କ। ଗାଁକୁ ନେଟୱାର୍କ ଆସୁନଥିବାରୁ ନେଟୱାର୍କ ପାଇଁ ଏକ ଛୋଟ କୁଡ଼ିଆ ଘର ତିଆରି କରିଛନ୍ତି ଲୋକେ। ଏଠାକୁ ଆସିଲେ ହିଁ ମୋବାଇଲ ବ୍ୟବହାର କରିଥାନ୍ତି। ମକାନପାଲ୍ଲୀଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ମାର୍ଶାଲଗୁଡ଼ା ଗାଁ। ଏଠାରେ 40 ବର୍ଷରୁ ଅଧିକ ଦିନ ହେବ ରହି ଆସୁଥିବା ଲୋକଙ୍କ ପାଖରେ ଆଜି ଯାଏଁ ପହଞ୍ଚି ପାରିନି ବିଜୁଳି ସେବା। ମାର୍ଶାଲଗୁଡ଼ାରୁ କୁନି କୁନି ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ମକାନପଲ୍ଲୀ ସ୍କୁଲ ଓ ଅଙ୍ଗନବାଡ଼ିକୁ ଆସିଥାନ୍ତି। ବର୍ଷା ଦିନେ କାଦୁଅ ରାସ୍ତାରେ ହଇରାଣ ହେବାକୁ ପଡ଼ିଥାଏ ଏହି କୁନି କୁନି ପିଲାଙ୍କୁ। ଗାଁରେ ସୋଲାର ଚାଳିତ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି, ହେଲେ ତାହା ବି କେତେବେଳେ ଚାଲୁଛି ତ କେତେବେଳେ ନାହିଁ।
ପଦି ତଡ଼ିତା ନେକ୍ ଡୋଲତା ତା ଚୁଣଜମତକା ମକ ଜବ ଦୁଃଖ ମିଚ ଗରିବ ବରବାଦ କବା। 2 କିଲୋମିଟର ରେତ ಕಂಜ್ ಮಲಾನ ಏರ್ತ ಚಟ್ಟ ಮತ್ಕಿ ಇಂಜಿ ಪಾನಿ ದುಂಗ ನಾರು ನಚಲೆ ಕಂಜು ಬೆಸ್ಕಿ ಪಾನಿ ವಾಸ್ ತುಂಗಲನ್ ಕೊರ್ರು ಕೂಸ್ತಾದ್ ಪುನುಕು ಬಾತ್ ಪುನುಕು ನರ್ಕತ ಡೊಂಕಾತು ಏರಂಜ್ ತತವ ಅಪುನೆ ಬಾತಾಂ ಬೋರಿ ನಿತ್ತೀರ್ ಸಾಯಿತ್ತೀರ್ ಅಲೋಟ್ ಬೋರಿ ನಿತ್ತೀರ್।
ପିଲାମାନଙ୍କୁ ସ୍କୁଲ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେ 2 କିଲୋମିଟର ରାସ୍ତା ହେଇଛି, ଆଉ 1 କିଲୋମିଟରକୁ ଆମେ ଲିଖିତ ଆକାର ଦେଇଥିଲୁ, ଏବେ ପର୍ଯ୍ୟନ୍ତ ସେ ରାସ୍ତା ପ୍ରୋଜେକ୍ଟ ହେଇନାହିଁ, କୋର୍ଟ ବାରି ନାହିଁ ବୋଲିକି ନାହିଁ ବଢ଼ିଆ କହି କହି ଆସୁଛନ୍ତି, ଏବେ ପର୍ଯ୍ୟନ୍ତ ରାସ୍ତାଟା ହେଇନାହିଁ।
ଯେଉଁଠି ଯଦି ହେଉଛି ସେ ପାଣିର ମାନେ ପିଇବା ପାଇଁ ଠିକ୍ରେ ନାହିଁ, ତାର ସେ ଆଇରନ୍ ବାହାରୁଛି, ତ ପାଣିଟା ଟିକେ ଲାଲ ହେଇ ପଡ଼ୁଛି। ସେ ଯାକ ପିଇକରି ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ପାଣି ଆମକୁ ଯେମିତି ମିଳିବ, ସେଥିପାଇଁ ସରକାର ଆମର ପ୍ରତି ଦୃଷ୍ଟି ଆକ୍ଷେପ କରି ଆମକୁ ଏସବୁ ଯଦି ସୁବିଧା ଯୋଗାଇ ଦେଇଥାନ୍ତେ, ଆମେ ଉପକୃତ ହେଇଥାନ୍ତୁ।
ପାଣି ସମସ୍ୟା କହିଲେ ଏଇ ଚୁଆ ପାଣି ଲୋକଙ୍କୁ ସା ଭରସା। ପାଣି ପାଇଁ ବଣ ଜଙ୍ଗଲରେ ଅଧ କିଲୋମିଟର ସଂଘର୍ଷ କରିବାକୁ ପଡ଼ିଥାଏ। ଏଇ ଚୁଆ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଦେଖାଯାଉଛି। ସେପଟେ ରାସ୍ତା, ବିଦ୍ୟୁତ, ଶିକ୍ଷା କେବେ ପହଞ୍ଚି ପାରୁଛି ଏଇ ଗାଁମାନଙ୍କୁ, ତାହା ହିଁ ଦେଖିବାକୁ ବାକି ରହିଲା। କାଲିମେଳାରୁ ମୋକନପାଲି ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।